ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ଆସନ୍ତା ମୟୂର ମାସଟି କିପରି ରହିବ ସମ୍ପୂର୍ଣ୍ଣ 12ଟି ରାଶି ପାଇଁ, ସମସ୍ତ ରାଶିମାନଙ୍କ ପାଇଁ ଏହି ଆସୁଥିବା ମଇ 2021 କିପରି ରହିବାର ଅଛି, ଗ୍ରହମାନଙ୍କର ଗୋଚର ଓ ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସିବ ଓ କେଉଁ ରାଶିମାନଙ୍କ ପାଇଁ କିଛି ସାବଧାନତା ମଧ୍ୟ ରହିଅଛି, ତାହା ମଧ୍ୟ ଏହି ଭିଡ଼ିଓଟିରେ ଜାଣିପାରିବେ। ତ ପ୍ରଥମେ ଆସନ୍ତୁ ଆରମ୍ଭ କରିବା ମେଷ ରାଶିଠାରୁ। କର୍ମକ୍ଷେତ୍ରରେ ଲାଭବାନ ହେବାର ସୁଯୋଗ ଆସିବ। ବ୍ୟବସାୟରେ ସ୍ଥିତି ମଜବୁତ ହେବ। ପାରିବାରିକ ଦାୟିତ୍ୱ ବଢ଼ିବ। କଠିନ ପରିଶ୍ରମ ଦ୍ୱାରା ଲାଭବାନ ହୋଇପାରନ୍ତି, କିନ୍ତୁ କିଛି ମାନସିକ ଅଶାନ୍ତି ବୃଦ୍ଧି ପାଇପାରେ। ମହିଳାମାନେ ଦୁଃଖିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ବୃଷ ରାଶି, ବ୍ୟବସାୟରେ ଉନ୍ନତି ହେବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଆକସ୍ମିକ ଧନଲାଭର ସୁଯୋଗ ଆସିବ। ପାରିବାରିକ ସହଯୋଗ ମିଳିବ। ତେବେ କିଛି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ତ ଆପଣ ଶରୀରକୁ ନେଇ ବିଶେଷ ଯତ୍ନବାନ ରୁହନ୍ତୁ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଅଗ୍ରଗତି କରିବେ। ମିଥୁନ ରାଶି, କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଅଟକି ଯାଇଥିବା ଧନ ଫେରିଆସିବ। ବ୍ୟବସାୟରେ ଲାଭବାନ ହେବେ। ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ସୁଖୀ ହେବେ ଓ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କର୍କଟ ରାଶି, ଦୈନିକ ରୋଜଗାରରେ ଉନ୍ନତି ହେବ। ବନ୍ଧୁ ସହଯୋଗ ମିଳିବ। ଧନଲାଭର ସୁଯୋଗ ଆସିବ। ପାରିବାରିକ ଚିନ୍ତା ବୃଦ୍ଧି ପାଇବ। ନିର୍ମାଣ କାର୍ଯ୍ୟରେ କିଛି ବାଧାବିଘ୍ନ ଦେଖାଦେଇପାରେ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ସିଂହ ରାଶି, ଚାକିରି କ୍ଷେତ୍ରରେ ଉନ୍ନତି, ଇଚ୍ଛିତ କାର୍ଯ୍ୟ ପୂରଣ ହେବ। ମାନସମ୍ମାନ ଲାଭ ହେବ। ଗୃହ ଓ ଭୂମି ଲାଭର ସୁଯୋଗ ଅଛି। ବନ୍ଧୁ ସହଯୋଗ ମିଳିବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ମନ ବଳାଇବେ। କନ୍ୟା ରାଶି, ଅବରୋଧ ହୋଇଥିବା କାର୍ଯ୍ୟ ସମ୍ପନ୍ନ ହେବ। କୌଣସି ଦିଗରୁ ଅର୍ଥଲାଭ ହୋଇପାରେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଧୈର୍ଯ୍ୟ ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିପାରେ, ତ ଆପଣ ଆପଣଙ୍କର ଖର୍ଚ୍ଚ ଉପରେ ଧ୍ୟାନ ରଖନ୍ତୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତୁଳା ରାଶି, ଦୈନିକ ରୋଜଗାରରେ ଉନ୍ନତି ହେବ। ମାନସମ୍ମାନ ବୃଦ୍ଧି ପାଇବ। ମାନସମ୍ମାନ ବୃଦ୍ଧି ହେବ। ଅର୍ଥଲାଭ ହୋଇପାରେ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ଅପବ୍ୟୟ ହୋଇପାରେ। ମହିଳାମାନେ ସୁଖୀ ହେବେ ଓ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ବିଛା ରାଶି, ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ସୁଖ ବୃଦ୍ଧି ହେବ। ମାନସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ଧନୁରାଶି, କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ପାରିବାରିକ ଚିନ୍ତା ବୃଦ୍ଧି ପାଇବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଯାତ୍ରାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଇର ମାସଟି ସେତେଟା ଭଲ ରହିବ ନାହିଁ। ଅସଫଳ ହୋଇପାରନ୍ତି। ମକର ରାଶି, କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। ବ୍ୟବସାୟର ଉନ୍ନତି ହେବ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ମିଳିବ। କୌଣସି ଶୁଭ ସମ୍ବାଦ ପାଇପାରନ୍ତି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ସଫଳତା ମିଳିପାରେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଦୂରଯାତ୍ରାରେ ସୁଖୀ ହୋଇପାରନ୍ତି। ଅପବ୍ୟୟ ହୋଇପାରେ। ଆର୍ଥିକ ଅଭାବ ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମୟୂର ମାସଟି ସେତେଟା ଭଲରେ ଯିବ ନାହିଁ। ମୀନ ରାଶି, ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉନ୍ନତି ହୋଇପାରେ। ଅର୍ଥଲାଭର ସୁଯୋଗ ଅଛି। ମାନସମ୍ମାନ ବୃଦ୍ଧି ପାଇବ। ପାରିବାରିକ ସୁଖ ବୃଦ୍ଧି ପାଇବ। ଶତ୍ରୁମାନେ ପରାଜିତ ହେବେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇପାରେ। ମହିଳାମାନେ ସୁଖୀ ହେବେ ଓ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତ ଏହା ଥିଲା ମଇ 2021 ସମ୍ପୂର୍ଣ୍ଣ ରାଶିଫଳ। ଆସୁଥିବା ମଇର ମାସଟି କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ନେଇକରି ଆସିଅଛି, କେଉଁ ରାଶିମାନଙ୍କ ପାଇଁ କିଛି ଖୁସି ରହିଅଛି ଓ କେଉଁ ରାଶିମାନଙ୍କ ପାଇଁ କିଛି ସାବଧାନତା ରହିବାର ଅଛି, ସବୁକିଛି ଜାଣିଲେ। ତେବେ ଏହା ତ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।